ମଧୁବନ ଜଙ୍ଗଲରେ ମିନୁ ଚଢ଼େଇ ତା ଝିଅ ମିକୁ ସାଙ୍ଗରେ ରହୁଥାଏ। ଦିନେ ମିକୁ ଜଙ୍ଗଲକୁ ପାଣି ପିଇବାକୁ ଯାଇଥାଏ। ଆଉ ପାଣି ପିଇକି ଫେରୁ ଫେରୁ ସେ ଦେଖେ ଯେ ରାସ୍ତାରେ ଗୋଟେ କିଛି ନୂଆ ଜିନିଷ ପଡ଼ିଛି। ତାପରେ ମିକୁ ତଳକୁ ଯାଇ ଦେଖେ ତ ସେଠି ଗୋଟେ ମୋବାଇଲ ଫୋନ ପଡ଼ିଥାଏ।
ଆରେ, ଏଇଟା ତ ଗୋଟେ ମୋବାଇଲ ଫୋନ, ଲାଗୁଛି କୋଉ ପକ୍ଷୀର ଗଳି ପଡ଼ିଛି। ଯାଉଛି ଏ ଫୋନକୁ ନେଇ ମାମା ପାଖକୁ ଯିବି।
ତାପରେ ମିକୁ ସେ ମୋବାଇଲ ଫୋନକୁ ନିଜ ସାଙ୍ଗରେ ନେଇ ତା ଘରକୁ ପଳାଏ ଆଉ ତା ମାମାକୁ ଦିଏ।
ଆରେ ମା ମିକି, ଏଇଟା ତ ଗୋଟେ କ୍ୟାମେରା ଫୋନ। ଜାଣିଛୁ, ଏ ଫୋନଟା ବହୁତ ମହଙ୍ଗା। ହେଲେ ମା ମିକି, ତୁ ଏ ଫୋନଟା କୋଉଠୁ ପାଇଲୁ? ମାମା, ମୁଁ ନଦୀରୁ ପାଣି ପିଇ ଫେରିଲା ବେଳେ ରାସ୍ତାରେ ପଡ଼ିଥିଲା ଆଉ ମୁଁ ତାକୁ ନେଇ ଆସିଲି। ହଁ ମା ମିକୁ, ତୁ ଠିକ କରିଛୁ। ଆମେ କାଲି ଜଙ୍ଗଲରେ ସବୁ ପକ୍ଷୀଙ୍କୁ ପଚାରିବା ଆଉ ଯୋଉ ପକ୍ଷୀର ଏ ମୋବାଇଲ ଫୋନ ହେଇଥିବା ତାକୁ ଆମେ ଦେଇଦବା।
ତାପରେ ରାତି ହେଇଯାଏ ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ଆଉ ତାପରେ ସକାଳୁ ସକାଳୁ ମାମା ଚଢ଼େଇ ସେ ମୋବାଇଲଟିକୁ ନେଇ ମିକୁ ସହ ମିଟୁ ଶୁଆ ଘରକୁ ଚାଲିଯାଏ।
ମିଟୁ ଭଉଣୀ, ତମ ପାଖରେ ତମ ମୋବାଇଲ ଅଛି ଟି? ଦେଖିଲ ଦେଖିଲ, ଏ ଫୋନଟା ମିକୁକୁ କାଲି ରାସ୍ତାରେ ମିଳିଛି। ଏ ଫୋନଟା କଣ ତମର? ନାଇଁ ମିନୁ ଭଉଣୀ, ଏ ଫୋନଟା ତ ବହୁତ ମହଙ୍ଗା, ଏ ଫୋନଟା ମୋର ନୁହେଁ।
ତାପରେ ସେ ମା ଝିଅ ଫୋନକୁ ନେଇ ଝୁନୁ ପାରା ପାଖକୁ ଚାଲିଯାଆନ୍ତି।
ଝୁନୁ ଦିଦି, ତମର କଣ ଏ ମୋବାଇଲଟା? ଦେଖିଲ, କାଲି ମିକୁକୁ ରାସ୍ତାରୁ ମିଳିଛି। ଚଢ଼େଇ ଭଉଣୀ, ତମେ କଣ ମତେ ଥଟ୍ଟା କରୁଛ? ତମେ ତ ଜାଣିଛ ମୋ ପାଖରେ ଖାଇବାକୁ ବି ପଇସା ନାହିଁ, ଆଉ ମୁଁ ପୁଣି ଏ ଦାମିକା ମୋବାଇଲ ଫୋନ କୁଆଡେ ଧରିବି? ମୁଁ ତ ସ୍ୱପ୍ନରେ ସୁଦ୍ଧା ବି ଭାବି ପାରିବିନି।
ଏସବୁ କଥା କିଛି ଦୂରରେ ବସି ଗୋରୀ କାଉ ଦେଖୁଥାଏ। ଗୋରୀ କାଉ ସବୁ କଥା ଶୁଣିଥାଏ। ଗୋରୀ କାଉ ସିଧା ମିନୁ ଚଢ଼େଇ ପାଖକୁ ଚାଲି ଆସେ।
ଆଲୋ ମିନୁ, ତୁ କେଡେ ଚୋରଣୀଟା କିଲୋ? ମୋ ମୋବାଇଲଟାକୁ ତୁ ଚୋରି କରି ନେଇଯାଇଛୁ। ତୋ ଜୀବନରେ ଏତେ ଟଙ୍କାର ତୁ ମୋବାଇଲ ଦେଖିଥିବୁ? ଜଲ୍ଦି ଦେ ମୋ ମୋବାଇଲ। ଗୋରୀ ଦିଦି, ତମ ମୁହଁକୁ ଟିକେ ଲାଜ ଅଛି ନା ନାହିଁ? ତମେ କଣ ମତେ ଚୋରଣୀ କହୁଛ? କାଲି ମୋ ଝିଅ ଏ ମୋବାଇଲଟାକୁ ପାଇଛି ଆଉ ଏ ମୋବାଇଲଟିକୁ ମୁଁ ଦବା ପାଇଁ ଜଙ୍ଗଲର ସବୁ ପକ୍ଷୀଙ୍କୁ ବୁଲି ଆସିଲାଣି, ଆଉ ତମେ ମତେ ଚୋରଣୀ କହୁଛ? ଗୋରୀ ଆଣ୍ଟି, କାଲି ମୁଁ ନଦୀରୁ ପାଣି ପିଇ ଫେରିଲା ବେଳେ ମତେ ଏ ମୋବାଇଲଟାକୁ ମିଳିଛି, ମୁଁ ମୋବାଇଲଟାକୁ ପାଇଛି। ଆଲୋ ଛୋଟ ଚଢ଼େଇ, ମୁଁ ସବୁ ଜାଣିଛି ତମ ମା ଝିଅଙ୍କର ଚାଲାକି ପଣିଆକୁ। ହଉ ହଉ, ସେତିକି ଥାଉ, ଦିଅ ଦିଅ ମୋ ମୋବାଇଲ ଦିଅ।
ତାପରେ ମିନୁ ଚଢ଼େଇ ଗୋରୀ କାଉକୁ ସେ ମୋବାଇଲଟି ଦେଇଦିଏ। ଆଉ ଗୋରୀ କାଉ ଯେମିତି ସେ ମୋବାଇଲ ପାଇଛି, ଜୀବନ ବିକଳରେ ତା ଘରକୁ ଫେରିଆସେ ଆଉ ତା ସ୍ୱାମୀ କାଳୁ କାଉକୁ କୁହେ,
ହେଇଟି କାଳୁ, ଜାଣିଲ, ମୋର ତ ଆଜି ପିଲାଦିନର ସ୍ୱପ୍ନ ପୂରଣ ହେଇଯାଇଛି। ତମେ ଜାଣିଛ, ମତେ ଗୋଟେ ଦାମିକିଆ ମୋବାଇଲ ଫୋନ ମିଳିଛି।
ଆଲୋ ଗୋରୀ, ସତରେ ତ ଏ ମୋବାଇଲଟା ବହୁତ ମହଙ୍ଗା। ହେଲେ ତତେ ଏ ମହଙ୍ଗା ମୋବାଇଲ କୋଉଠୁ ମିଳିଲା?
ଆଲୋ ଆଲୋ କାଳୁ, ଜାଣିଛ, ସେ ବୋକି ମିନୁ ଚଢ଼େଇ ଆଉ ତା ଝିଅକୁ ଏ ମୋବାଇଲଟା କାଲି ରାସ୍ତାରେ ମିଳିଥିଲା। ହେଲେ ସେ ବୋକା ଚଢ଼େଇ ମାନେ କଣ ବୁଝନ୍ତି? ସେମାନେ ତ ଏ ମୋବାଇଲକୁ ନେଇ ସବୁ ପକ୍ଷୀଙ୍କୁ ପଚାରୁଥିଲେ। ଆଉ ମୁଁ ଯେମିତି ଏ କଥା ଦେଖିଛି, ମୋ କେବେ ଚୌକା ମାରିଦିଆ, ମୁଁ ଯାଇ ମୋର ମୋବାଇଲ କହି ନେଇ ଆସିଲି।
ଆଲୋ ଗୋରୀ, ତତେ ତ ମାନିବାକୁ ପଡିବ, ତୁ ତ ବହୁତ ଚାଲାକ ଅଛୁ।
ଓହୋ କାଳୁ, ସେଇଟା ତ ମୋ ଜନ୍ମରୁ। ଏବେ ମୁଁ ଏ କ୍ୟାମେରା ବାଲା ଫୋନରେ ମୋ ଫଟୋ ଉଠେଇବି। ଆଉ ଜାଣିଛ କାଳୁ, ଇଣ୍ଟରନେଟ ଲଗେଇ ସବୁ ଫିଲ୍ମ ବି ଦେଖିବି।
ଏମିତି ସବୁଦିନ ଗୋରୀ କାଉ ସେ ମୋବାଇଲରେ ସେଲ୍ଫି ନଉଥାଏ ଆଉ ଦିନ ରାତି ମୋବାଇଲ ହିଁ ଦେଖୁଥାଏ। ଏମିତି ଥରେ ରଘୁ ଚଢ଼େଇ ଗୋରୀ କାଉ ପାଖକୁ ଚାଲିଯାଏ।
ଆରେ ଗରିବ ରଘୁ, ଦେଖେ ମୋ ପାଖରେ କେତେ ଦାମିକିଆ ଫୋନ ଅଛି, ମତେ ମୋ ସ୍ୱାମୀ ଆଣି ଦେଇଛି। ତୁ ତ ତୋ ଜୀବନରେ ଏମିତିଆ ମୋବାଇଲ ଦେଖିନଥିବୁ।
ହଁ ହଁ ଗୋରୀ, ମୋବାଇଲଟା ତ ଭାରି ଦାମିକିଆ ହେଇଛି। ହେଲେ ମତେ କାହିଁ ଲାଗୁନି ତମର ସେ ଚୋର ଆଉ ବେକାରିଆ ସ୍ୱାମୀ ଏଇଟାକୁ ଆଣି କିଣି ଦେଇଥିବ। ଲାଗୁଛି କୋଉ ପକ୍ଷୀର ଚୋରି କରି ଆଣି ଦେଇଥିବ। ହଉ, ମତେ କଣ ମିଳିବ ଏଥିରୁ, ମୁଁ ଯାଉଛି।
ଏମିତି କହି ରଘୁ ଚଢ଼େଇ ସେଠାରୁ ଚାଲିଯାଏ।
ଆରେ ଆରେ, ଏ ରଘୁ, ଭାରି ତ କଥା କହୁଛୁ, ଆଇଲୁ ତୋ ମୁଣ୍ଡକୁ ମାରି ଫଟେଇଦେବି।
ଗୋରୀ କାଉର କଥା ନ ଶୁଣି ରଘୁ ଚଢ଼େଇ ସେଠାରୁ ଚାଲି ଯାଇଥାଏ। ଆଉ ସେପଟେ ଚିଲ ତାର ମୋବାଇଲ ଫୋନ ଖୋଜି ଖୋଜି ମିନୁ ଚଢ଼େଇର ଜଙ୍ଗଲକୁ ଚାଲି ଆସେ।
ଆରେ, ମୁଁ ତ ଏଇ ବାଟ ଦେଇ ଯାଉଥିଲି, ଲାଗୁଛି ଏଇଠି କୋଉଠି ମୋ ମୋବାଇଲ ପଡିଛି। ହେଲେ ମତେ କୋଉଠି ମିଳୁନି। ଯାଏ, ମୁଁ ଟିକେ ଭଲ ଭାବରେ ଦେଖିଦିଏ।
ଆଉ ତାପରେ ମାହି ଚିଲ ନିଜ ମୋବାଇଲ ଖୋଜି ଖୋଜି ଏମିତି ବୁଲୁଥାଏ। ଆଉ କିଛି ଦୂରରୁ ସେ ମିନୁ ଚଢ଼େଇକୁ ଦେଖେ।
ଆରେ ଚଢ଼େଇ ଭଉଣୀ, କିଛି ଦିନ ପୂର୍ବରୁ ମୁଁ ଏଇ ରାସ୍ତାରେ ଯାଉଥିଲି ଆଉ ମୋ ମୋବାଇଲଟା କୋଉଠି ହଜି ଯାଇଛି। କଣ ତମେ ଦେଖିଛ ମୋ ମୋବାଇଲଟାକୁ ପାଇଛ?
ଆଚ୍ଛା, ତାହେଲେ ଏବେ ବୁଝା ପଡ଼ିଲା ଗୋରୀ କଣ ପାଇଁ ତର ତର ହୋଇ ମୋ ଠାରୁ ମୋବାଇଲ ନେଇଗଲା। ଚିଲ ଭାଇ, ମତେ ସେ ମୋବାଇଲ ମିଳିଥିଲା, ଆଉ ସେ ମୋବାଇଲଟାକୁ ଗୋରୀ କାଉ ପାଖରେ ଅଛି।
କଣ, ସେ ମୋବାଇଲ ଫୋନ ଗୋରୀ କାଉ ପାଖରେ ଅଛି? ଆଚ୍ଛା, ସେ କାଉର ଘର କୋଉଠି?
ଚିଲ ଭାଇ, ସେ ବଡ ଆମ୍ବ ଗଛ ପାଖରେ ଗୋରୀ କାଉର ଘର। ହେଲେ ଚିଲ ଭାଇ, ଦୟାକରି ତମେ ଗୋରୀ କାଉକୁ ମୋ ନାଁ କହିବନି, ନହେଲେ ଗୋରୀ କାଉ ମତେ ବହୁତ ମାରିବ।
କଣ କହିଲ ଚଢେଇ ଭଉଣୀ, ସିଏ ତମକୁ ବାଡେଇବ? ପ୍ରଥମେ ତ ମୁଁ ତା ମୁହଁ ବଙ୍କା କରିବି, ଆଉ ତାଠାରୁ ମୋ ମୋବାଇଲ ଛଡେଇ ଆଣିବି।
ତାପରେ ମାହି ଚିଲ ରାଗିଯାଏ ଆଉ ରାଗରେ ଗରଗର ହୋଇ ସେ ସିଧା ଗୋରୀ କାଉ ଘରକୁ ଯାଏ। ଗୋରୀ କାଉ ତା ଘର ବାହାରେ ବସି ମୋବାଇଲରେ ଭିଡିଓ ବନଉଥାଏ ଆଉ ସେ ମୋବାଇଲରେ ଦେଖେ ଯେ ଚିଲ ରାଗିକି ତା ପାଖକୁ ଆସୁଥାଏ।
ଆଲୋ ଆଲୋ, ଏ କଣ? ଏ ଚିଲ କଣ ରାଗିକି ମୋ ପାଖକୁ ଆସୁଛି?
ତାପରେ ସେ ମାହି ଚିଲ ଗୋରୀ କାଉ ପାଖକୁ ଚାଲିଯାଏ।
ଆରେ ମିଳିଗଲା, ମୋ ଫୋନ ମିଳିଗଲା। ଏ ଗୋରୀ, ମତେ ସେ ମୋବାଇଲଟା ଦେ, ସେ ମୋବାଇଲ ମୋର।
ଆରେ ଚିଲ ଭାଇ, ତମେ କଣ ପାଗଳ ହେଇଯାଇଛ କି? ଏ ମୋବାଇଲଟାକୁ ପରା ମୋ ସ୍ୱାମୀ ଆଣି ମତେ ଦେଇଛନ୍ତି, ଆଉ ମୁଁ ତମକୁ କଣ ଦେବି?
ଆରେ ଗୋରୀ, ଏ କଣ ଲାଗୁଛି ତ ବହୁତ ବଡ ଗାଲେଇଟେ, ତତେ ତ ଏମିତି ପାରି ହବନି। ରହ, ଦି ଚାରି ମୁଠା ଦେଲା ପରେ ତୁ ଯାଇ ସାଇଜ ହେବୁ।
ତାପରେ ମାହି ଚିଲ ଗୋରୀ କାଉକୁ ନିଜ ପଞ୍ଝାରେ ଧରିଦିଏ ଆଉ ତାକୁ ବହୁତ ଜୋରେ ପଞ୍ଝାରେ ରାମ୍ପି ପକଉଥାଏ।
ଚିଲ ଭାଇ, ଚିଲ ଭାଇ, ମତେ ଛାଡ଼ି ଦିଅ। ଏ ମୋବାଇଲଟାକୁ ତ ମିନୁ ଚଢ଼େଇକୁ ରାସ୍ତାରେ ମିଳିଥିଲା, ଆଉ ମୁଁ ତାକୁ ମୋର କହି ନେଇ ଆସିଲି। ନିଅ ନିଅ, ତମ ମୋବାଇଲ ଫୋନ ନିଅ, ଦୟାକରି ମତେ ଛାଡ଼ି ଦିଅ।
ତୁ ତ ଗୋଟେ ବଡ ଗାଲେଇଟେ, ଯଦି ତୋ ମୁହଁ ଖୋଲି ମତେ ସତ କଥା କହିଦେଇଥାନ୍ତୁ ଆଉ ମୋବାଇଲଟା ଦେଇ ଦେଇଥାନ୍ତୁ, ବେକାରଟାରେ ତୁ ଏତେ ମାଡ଼ ଖାଇ ପାରିନଥାନ୍ତୁ। ଯା ଗାଲେଇ କାଉ କୋଉଠିକାର।
ଆଉ ତାପରେ ମାହି ଚିଲ ତା ମୋବାଇଲକୁ ନେଇ ଚାଲିଯାଏ। ଆଉ ସନ୍ଧ୍ୟାରେ କାଳୁ କାଉ ଯେତେବେଳେ ଘରକୁ ଫେରେ, ଦେଖେ ଯେ ତା ସ୍ତ୍ରୀ ଗୋରୀ ଦିହରେ କେତେ ନଖର ଦାଗ ଥାଏ। କାଳୁ କାଉ ଗୋରୀକୁ ପଚାରେ।
ଆଲୋ ଗୋରୀ, ଏ କଣ? ଆଲୋ ଗୋରୀ, ତତେ କିଏ ମାରିଛି?
କାଳୁ, କାଳୁ, ଦେଖ, ମତେ ସେ ଚିଲ ବହୁତ ମାରିଛି। ଆଉ ଜାଣିଛ କାଳୁ, ସେ ମୋବାଇଲଟା ଚିଲର ଥିଲା। ଆଉ ଜାଣିଛ, ସେ ଦୁଷ୍ଟ ଚିଲ ମୋ ମୋବାଇଲକୁ ନେଇଗଲା, ଆଉ ମୋ ପିଲାଦିନର ସ୍ୱପ୍ନ ପୁଣି ଅଧାରେ ରହିଗଲା।
ଏମିତି କହି ଗୋରୀ କାଉ ବହୁତ କାନ୍ଦୁଥାଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛୁ, ଧନ୍ୟବାଦ। ହ୍ୟାଲୋ ସାଙ୍ଗମାନେ, ଏହି କାହାଣୀର ଶେଷରେ ଆମେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବୁ ଆଉ ଆପଣ ସେ ପ୍ରଶ୍ନର ଉତ୍ତର ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ମଧୁବନ ଜଙ୍ଗଲରେ ଗୋରୀ କାଉ ଆଉ କାଳୁ କାଉର ଗୋଟେ ସୁନ୍ଦର ପରିବାର ଥାଏ। ଗୋରୀ ଆଉ କାଳୁ କାଉ ସେଇ ଜଙ୍ଗଲର ସବୁଠାରୁ ଧନୀ କାଉ ଥାଆନ୍ତି। ସେମାନଙ୍କର ଗୋଟେ ପୁଅ ଜଗୁ ମଧ୍ୟ ଥାଏ। ଗୋରୀ ତା ଘରର କାମ କରି କରି ସବୁବେଳେ ବିରକ୍ତ ହେଇଯାଉଥିଲା।
ହେଇଟି କାଳୁ, ଶୁଣ, ତମେ ଯଦି ଘର ପାଇଁ ଆଜି ଗୋଟେ କାମବାଲି ନ ଆଣିବ, ତାହେଲେ ଘରର ଯେତେ ସବୁ କାମ ସବୁ ତମେ କରିବ।
ଆଲୋ ଗୋରୀ, ତୁ କଣ ଏମିତି ହଉଛୁ? ଖାଲି କାମବାଲି କାମବାଲି କାମବାଲି। ମୁଁ ତ ଜଙ୍ଗଲ ସାରା ବୁଲୁଛି, ହେଲେ ମତେ କୋଉଠି ବି କାମବାଲି ମିଳୁନି।
ହେଇଟି କାଳୁ, ତମେ ଯା ସେ ମିଟୁ ଶୁଆ ପାଖକୁ, ତା ପାଖରେ ଜଙ୍ଗଲରେ ସବୁ କାମବାଲିଙ୍କର ଠିକଣା ଅଛି।
ଆଉ ତାପରେ କାଳୁ କାଉ ନିଜ ଘରୁ ମିଟୁ ଶୁଆ ପାଖକୁ ବାହାରିଯାଏ।
ଆରେ ସାଙ୍ଗ ମିଟୁ, ତୋ ନଜରରେ କିଏ କାମବାଲି ଅଛନ୍ତି କିରେ?
ଆରେ ହଁ କାଳୁ କାଉ, ମୋ ପାଖରେ ଗୋଟେ କାମବାଲିର ଠିକଣା ଅଛି। କାଲି ସେ କାମ ଖୋଜି ଖୋଜି ମୋ ପାଖକୁ ଆସିଥିଲା।
ଆରେ ମିଟୁ, ସେ ଦେଖିବାକୁ ସୁନ୍ଦର ଅଛି ତ?
ଆରେ କାଳୁ, ଏ କଣ? ତୁ କଣ ସେ ଚଢ଼େଇକୁ କାମ କରିବା ପାଇଁ ଖୋଜୁଛୁ ନା ବାହା ହେବା ପାଇଁ ଖୋଜୁଛୁ, ଯେମିତିକି ତା ସୁନ୍ଦର ବିଷୟରେ ପଚାରୁଛୁ?
ଆରେ ମିଟୁ, ମୋ କହିବାର ମାନେ ସେଇଆ ନୁହଁ। ସେ ସୁନ୍ଦର ଆଉ ମଜବୁତ ଥିଲେ ସିନା ମୋ ଘରର କାମକୁ ସମ୍ଭାଳି ନବ।
ହଉ ହଉ କାଳୁ ଭାଇ, ସେ ବଡ଼ ଗଛ ଉପରେ ସେ ଚଢ଼େଇ ଘର, ଯାଅ ତମେ ତାକୁ ବୁଝିନବ।
ଆଉ ତାପରେ କାଳୁ କାଉ ସେ ବଡ଼ ଗଛରେ ଥିବା ଚଢ଼େଇ ପାଖକୁ ଚାଲିଯାଏ।
ଚଢ଼େଇ ମତେ ଶୁଆ ପଠେଇଛି। ମୁଁ ଶୁଣିଲି ତମେ କାମ ଖୋଜୁଛ, ଆଉ ମତେ ଗୋଟେ କାମବାଲି ମାଉସୀ ଦରକାର।
ହଁ କାଉ, ମୁଁ ତ କେବେଠାରୁ ଗୋଟେ କାମ ଖୋଜୁଛି। ମୁଁ ଆପଣଙ୍କ ଘର କାମ ପୁରା ଭଲରେ କରିଦେବି।
ହଉ ଠିକ ଅଛି ଚଢ଼େଇ, ତମେ କାଲିଠାରୁ ଆମ ଘରକୁ କାମ କରିବାକୁ ଯିବ। ହେଲେ ଟିକେ ମନେ ରଖିବ, ମୋ ସ୍ତ୍ରୀ ବହୁତ ରାଗି, ସବୁ କାମ ଭଲ ଭାବରେ କରିଦବ।
ଆରେ ଜଗୁ, ଏ ରୋଷେଇ ଘର ଡବା ଉପରେ ମୁଁ 100 ଟଙ୍କା ରଖିଥିଲି, ତୁ ଆଣିଛୁ କି? ନାଇଁ ମମି, ସେ ପଇସାକୁ ମୁଁ ନେଇନି, ମତେ ଲାଗୁଛି ସେ ପଇସାକୁ ବାବା ହିଁ ନେଇଛନ୍ତି। ଆସିବାକୁ ଦେ ଆଜି ତାଙ୍କୁ, କୋଉଠୁ ତ ରୋଜଗାର କରିକି ପଇସା ଆଣିପାରୁନାହିଁ, ଯୋଉ ପଇସାକୁ ମୁଁ ରଖୁଛି ତାକୁ ନେଇକି ଉଡଉଛି।
ରାତିରେ କାଳୁ କାଉ ଯେବେ ଘରକୁ ଫେରେ, ଘରକୁ ଫେରୁ ଫେରୁ ଗୋରୀ କାଉ ରାଗରେ କାଉ ଉପରେ ପୁରା ନିଆଁ ହେଇଯାଏ।
ଆଜି କୋଉଠି କାମବାଲି ମିଳିଲା ନା ସେମିତି ଖାଲି ମୁହଁରେ ଆସିଛ?
ଆଲୋ ଗୋରୀ, ଟିକିଏ ରହ, ମତେ ଟିକେ ପାଣି ପିଇବାକୁ ଦେ, ତାପରେ କହୁଛି।
ଆଉ ତାପରେ କାଳୁ କାଉ ପାଣି ପିଇଦିଏ।
ଆଲୋ ଗୋରୀ, ଜାଇଁଲୁ? ହଁ, ଗୋଟେ କାମବାଲି ମିଳିଛି, ସେ କାଲିଠୁ ଆମ ଘରକୁ ଆସି କାମ କରିବ।
ହେଇଟି କାଳୁ, ସେ ରୋଷେଇ ଘର ଡବା ଉପରେ ଯୋଉ ମୁଁ ପଇସା ରଖିଥିଲି, ତାକୁ କଣ ପାଇଁ ନେଇଛ ତମେ?
ଆଲୋ ଗୋରୀ, କୋଉ ଡବା? କୋଉ ଡବା ଉପରୁ ମୁଁ ପଇସା ନେଇଛି? ତୁ ଏ କଣ କହୁଛୁ?
ହଁ, ଏମିତି ନାଟକ କରୁଛ ଯେମିତି କେବେ ବି ଚୋରି କରିନ। ଆଗରୁ ବାହାରେ ଚୋରି କରୁଥିଲ, ଏବେ ଘରୁ ଚୋରି କରୁଛ। ଜଲ୍ଦି ଦିଅ ମୋ ପଇସା।
କାଳୁ କାଉ ଜଗୁକୁ ପୁରା ରାଗିକି ଅନଉଥାଏ।
ଆରେ ଜଗୁ, ସତ ସତ କହ, ତୋ ମାର ପଇସା କୋଉଠୁ ରଖିଛୁ? ଜଲ୍ଦି କହ।
ମାମା, ମାମା, ଦେଖେ ବାବା ମତେ କେମିତି ରାଗିକି ଅନଉଛନ୍ତି। ଏଇଟି କାଳୁ, ଖବରଦାର କହିଦଉଛି, ମୋ ପୁଅକୁ ଜମା ଏମିତି ଅନେଇବନି। ମୋ ପୁଅର ଏମିତି ସେମିତି କାମ ନୁହଁ।
ତା ପରଦିନ ସକାଳେ ଜଗୁ ନିଜ ମାଠୁ ଯୋଉ ପଇସା ଚୋରି କରିଥାଏ, ସେଇ ପଇସାରେ ତା ସାଙ୍ଗମାନଙ୍କ ସହ ପାର୍ଟି କରୁଥାଏ।
କିକି ଆଉ ରାଜୁ, ମୁଁ ମୋ ମାମାର ପର୍ସରୁ ପଇସା ଚୋରି କରି ଆଣିଛି, ଆଜି ପାର୍ଟି କରୁଛେ। କାଲି ବି ତମେ ମାନେ ତମ ଘରୁ ଚୋରି କରି ଆଣିବ, ଆମେ ପାର୍ଟି କରିବା। ଆରେ ସାଙ୍ଗ ଜଗୁ, ମୁଁ ଯେତେବେଳେ ବି ମୋ ମାମା ପାଖରୁ ପଇସା ଚୋରି କରୁଛି, ସବୁବେଳେ ଧରା ପଡିଯାଉଛି। ଆରେ ସାଙ୍ଗ, ତୁ ବି ମୋ ପରିକା ତ ବାବାର ନାଁ ଲଗେଇଦେ। ଆରେ ଜଗୁ, ତୁ ତ ବହୁତ ଚାଲାକ। ହଉ, କାଲି ବି ମୁଁ ସେଇଆ କରିବି, ମୁଁ ବାବାଙ୍କ ନାଁ କହିଦେବି, ତାପରେ ମୋ ମାମା ବାବାଙ୍କୁ ବହୁତ ପିଟିବ।
ଆଉ ତା ପରଦିନ ସକାଳେ ଚଢ଼େଇ ଗୋରୀ କାଉ ଘରକୁ କାମ କରିବାକୁ ଚାଲି ଆସେ।
ଆଲୋ ଚଢ଼େଇ, 2-4 ଟଙ୍କା ଅଧିକ ନେ ପଛେ ମୋ କାମ ସବୁ କରିବୁ, ଆଉ ସଫାସୁତୁରା କରି ବାସନ ଗୁଡାକ ଚିକ୍ ଚିକ୍ କରିବୁ। ଗୋରୀ ମାଲିକାଣୀ, ଆପଣ ଜମାରୁ ଚିନ୍ତା କରନ୍ତୁନି, ମୁଁ ମୋ କାମକୁ ବହୁତ ଭଲ ଭାବରେ କରିଦେବି।
ଏମିତି ମିନୁ ଚଢ଼େଇ ସେ ଗୋରୀ କାଉ ଘରେ କାମରେ ଲାଗିଯାଏ। ସିଏ ବାସନ ମାଜେ, ଘର ସଫା କରେ, କପଡ଼ା ମଧ୍ୟ ସଫା କରେ। ତାପରେ କାମ ସାରି ସନ୍ଧ୍ୟାରେ ସେ ତା ଘରକୁ ଫେରିଯାଏ। ଆଉ ରାସ୍ତାରେ ଗଲାବେଳେ ସେ ତା ଝିଅ ମିକି ପାଇଁ ଖାଇବା ମଧ୍ୟ ନେଇକି ଯାଏ। ମାମା, ମାମା, ତମେ ଶୋଇପଡ଼, ତମେ ଥକି ଯାଇଥିବ, ମୁଁ ଖାଇବା ଖାଇଦେବି।
ନାଇଁ ମିକି, ଆମେ ଦି ଜଣ ସାଙ୍ଗରେ ଖାଇବା, ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି।
ତାପରେ ମା ଝିଅ ମିଶିକି ସେ ଖାଇବା ଖାଆନ୍ତି। ଆଉ ତା ପରଦିନ ସକାଳେ ମାମା ଚଢ଼େଇ ଯେତେବେଳେ କାମକୁ ବାହାରେ, ମିକି ତା ମାମାକୁ କୁହେ, ମାମା, ମୁଁ ବି ତମ ସାଙ୍ଗରେ ଯିବି, କାମରେ ମୁଁ ତମକୁ ସାହାଯ୍ୟ କରିବି।
ଆରେ ମା ମିକି, ତତେ କୋଉ କାମ ଜଣା ଅଛି?
ମାମା, ଘର ସଫା କରିବା ମୁଁ ଜାଣିଛି, ତମେ ଅଲଗା କାମ କଲାବେଳେ ମୁଁ କାଉ ମାଲିକଙ୍କ ଘର ସଫା କରିଦେବି। ତାପରେ ମିନୁ ଚଢ଼େଇ ନିଜ ଝିଅ ମିକୁକୁ ତା ସାଙ୍ଗରେ ନେଇ କାଳୁ କାଉ ଘରକୁ ଚାଲିଯାଏ।
ତୁ ମୋ ରୁମରେ କଣ କରୁଛୁ? ତୁ ମୋ ରୁମକୁ ଆସିବୁନି।
ଜଗୁ ସାଙ୍ଗ, ତୁ ଏମିତି କଣ କହୁଛୁ? ଆମେ ଆଗରୁ ତ ମିଶିକି ନଦୀ ପାଖରେ ବସୁଥିଲେ।
ଯାଇଲୁ ମିକି, ତୁ ସେତେବେଳେ ମୋ ସାଙ୍ଗ ଥିଲୁ, ଏବେ ତ ମାମା ଆମ ଘରେ ଚାକରାଣୀ କାମ କରୁଛନ୍ତି, ତେଣୁ ତୁ ଚାକରାଣୀର ଝିଅ, ମୁଁ ମାଲିକର ପୁଅ, ଆମେ ସାଙ୍ଗ ହବାନି।
ଏମିତି ଜଗୁ ନିଜ ଖେଳନାରେ ଖେଳୁଥାଏ ଆଉ ମିକି ଘର ସଫାରେ ଲାଗିଯାଏ।
ଆଲୋ ଚଢ଼େଇ, ତୁ ତ କାମ ସାରିକି ଘରକୁ ପଳେଇବୁ, ମୁଁ ଏବେ ଯାଉଛି ମୋ ମା ଘର ଜଙ୍ଗଲକୁ। ଠିକ ଅଛି ଗୋରୀ ମ୍ୟାଡାମ, ମୋର ଆଉ ଅଳ୍ପ କିଛି କାମ ଅଛି, ମୁଁ କାମ ସାରିଦେଇ ମୋ ଘରକୁ ଫେରିଯିବି।
ଆଉ ତାପରେ ଗୋରୀ କାଉ ନିଜ ମା ଘର ଜଙ୍ଗଲକୁ ଚାଲିଯାଏ। କୁକୁ ମଉକା ଖୋଜୁଥାଏ। ସିଏ ତା ମା ଆଲମାରିରୁ ରଖିଥିବା ଟଙ୍କାକୁ ଚୋରି କରିଦିଏ। ଆଉ ସେ ଟଙ୍କାକୁ ନେଇ ସିଏ ଚାଲିଯାଏ ଫାଷ୍ଟଫୁଡ ଦୋକାନକୁ। ସେଠାରେ ମନ ଭରି ଫାଷ୍ଟଫୁଡ ଖାଏ। ସେପଟେ ଚଢ଼େଇ ଆଉ ତା ଝିଅ ମିକି କାମ ସାରି ଘରକୁ ଫେରିଯାଆନ୍ତି। କିଛି ସମୟ ପରେ ଗୋରୀ କାଉ ମଧ୍ୟ ତା ମା ଘରୁ ଫେରିଆସେ। ଗୋରୀ କାଉ ଫେରିଲା ବେଳେ ରାସ୍ତାରୁ ତା ପୁଅ ଜଗୁ ପାଇଁ କିଛି ମିଠାଇ କିଣେ। ଘରକୁ ଆସି ଦେଖେ ତ ଗୋରୀ କାଉ ତା ପୁଅ ଜଗୁ ଶୋଇଥାଏ।
ଜଗୁ, ଏ ଜଗୁ, ଜଲ୍ଦି ଉଠେ, ଦେଖ ମୁଁ ତୋ ପାଇଁ ମିଠା ଆଣିଛି। ଆଉ ତୋ ବାବା କୁଆଡ଼େ ଗଲେ? ମାମା, ବାବା ତ ସକାଳୁ ଘରକୁ ଆସିନାହାନ୍ତି। ମାମା, ମତେ ବି ଭୋକ ନାହିଁ, ମୁଁ ଶୋଉଛି।
ଏତିକି ବେଳେ ଗୋରୀ କାଉର ନଜର ନିଜ ଆଲମାରି ଉପରେ ପଡ଼ିଥାଏ। ଆଲମାରି ପୁରା ଖୋଲା ଥାଏ।
ଜଗୁ, ଆରେ ବାପା ଜଗୁ, ଜଲ୍ଦି ଏଠିକି ଆସେ, ଆଲମାରିରେ ମୁଁ କିଛି ଟଙ୍କା ରଖିଥିଲି। ହେ ଭଗବାନ, ମୁଁ ଏବେ କଣ କରିବି? ଯଦି ବାବାଙ୍କ ନାଁ କହିବି ତାହେଲେ ମୁଁ ଧରା ପଡ଼ିଯିବି, କାହିଁକି ନା ବାପା ସକାଳୁ ଘରକୁ ଆସିନାହାନ୍ତି।
ତାପରେ ଗୋରୀ କାଉ ଆଉଥରେ ଜଗୁକୁ ପଚାରେ।
ଆରେ ପୁଅ ଜଗୁ, କଣ ସକାଳେ ତ ବାପା ଘରକୁ ଆସିଥିଲେ? ନା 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 ମାମା, ବାପା ତ ସକାଳୁ ଘରକୁ ଆସିନାହାନ୍ତି, ହେଲେ ସେ କାମବାଲିର ଝିଅ ଏ ଆଲମାରି ପାଖରେ ହିଁ ବୁଲୁଥିଲା। ହେ ଭଗବାନ, ମୁଁ ଏବେ କଣ କରିବି? ସେ ଚଢ଼େଇର ଝିଅ ମୋ ଆଲମାରିରୁ ସବୁ ଟଙ୍କା କାଢି ନେଇଗଲା, ମୁଁ ଏବେ ଯାଉଛି ସେ ଚଢ଼େଇ ପାଖକୁ।
ଆଉ ଏତିକି ବେଳେ କାଳୁ କାଉ ବି ଘରକୁ ଫେରିଆସେ।
ହେଇଟି କାଳୁ, ସେ ଚଢ଼େଇର ଝିଅ ଆସି ଆମ ଆଲମାରିରୁ ସବୁ ଟଙ୍କା ନେଇ ପଳେଇଲା।
ମୁଁ ତ ସକାଳୁ ଘରକୁ ଆସିନି, ନହେଲେ ତମେ ମା ପୁଅ କହିଥାନ୍ତ ମୁଁ ହିଁ ଘରୁ ଟଙ୍କା ଚୋରି କରିଛି। ଜଗୁ, ସତ ସତ କହ, ସେ ଟଙ୍କା କିଏ ଚୋରି କରିଛି?
ମାମା, ମାମା, ଦେଖ, ବାବା ମତେ ରାଗିକି ଅନଉଛନ୍ତି। ମୁଁ ଚୋରି କରିନି ମାମା। କାଳୁ, ତମକୁ କଣ କିଛି ଜଣା ପଡୁନି? ତମେ ମୋ ପୁଅ ଉପରେ କଣ ପାଇଁ ଦୋଷ ଲଦୁଛ?
ଏତିକି କହି ଗୋରୀ ରାଗିଯାଇ ସେ ଚଢ଼େଇ ଘରକୁ ଚାଲିଯାଏ।
ଛୋଟ ପକ୍ଷୀଙ୍କର ଛୋଟ କାମ ସବୁବେଳେ। ଆଲୋ ଚଢ଼େଇ, ତୋ ଝିଅକୁ ପଚାର, ମୋ ଆଲମାରିରୁ ଯୋଉ ଟଙ୍କା ଚୋରି କରି ଆଣିଛି ସେ କୋଉଠି ରଖିଛି?
ନାଇଁ ମାମା, ମୁଁ ତ ଗୋରୀ ମାଲିକାଣୀଙ୍କର ଆଲମାରି ପାଖକୁ ଜମାରୁ ବି ଯାଇନି।
ମିକି, ସତ କହ ମା, ତୁ କଣ ସେ ପଇସା ଚୋରି କରିଛୁ? ମତେ ଆଉ ଲଜ୍ଜା ଅପମାନ ଦେନି ମା। ଏଇଠି ଚଢ଼େଇ, ସିଏ ତ ତୋ ସାଙ୍ଗରେ ସେଥିପାଇଁ ହିଁ ଯାଇଥିଲା, ନହେଲେ ଆମ ଘରେ ତାର କାମ କଣ ଥିଲା?
ଆଉ ଏବେ ତ ଚଢ଼େଇ ମଧ୍ୟ ତା ଝିଅ ମିକି ଉପରେ ସନ୍ଦେହ କରୁଥାଏ।
ମା ମିକି, ତୁ ସତ ସତ କହ, ନହେଲେ ମୁଁ ଏବେ ତତେ ବହୁତ ମାରିବି।
ମାମା, ନା ମାମା, ମୁଁ ସତ କହୁଛି, ମୁଁ କିଛି ବି ଜାଣିନି, ମୁଁ ସେ ଟଙ୍କା ଚୋରି କରିନି ମାମା। ତାପରେ ଗୋରୀ କାଉ ଚଢ଼େଇ ଘରୁ ଫେରି ଆସେ। ରାତିରେ ସମସ୍ତେ ଶୋଇଥାନ୍ତି। ହଠାତ୍ ଜଗୁ ସ୍ୱପ୍ନ ଦେଖେ।
ବଞ୍ଚାଅ, ବଞ୍ଚାଅ ମୋ ମାମା ବାବାଙ୍କୁ, ମୋ ମାମା ବାବା ପାଣିରେ ବୁଡି ଯିବେ। ଜଗୁ, ତୁ ଗୋଟେ ଚୋର, ତତେ କେହି ବି ସାହାଯ୍ୟ କରିବେନି।
ଓ ଜଗୁ, ତୁ ଚୋର, ତତେ କେହି ଆମେ ସାହାଯ୍ୟ କରିବୁନି। ତୋ ମା ବାବା ଏମିତି ହିଁ ପାଣିରେ ବୁଡ଼ି ମରିଯାଆନ୍ତୁ।
ମାମା, ବାବା, ମତେ ଛାଡ଼ିକି କେହି ବି ଯାଅନି।
ଏମିତି କହି ଜଗୁର ନିଦ ଭାଙ୍ଗିଯାଏ ଆଉ ଜଗୁ ତା ମା ପାଖରେ ବସି କାନ୍ଦୁଥାଏ।
ଜଗୁ, ଏ ବାପା ଜଗୁ, କଣ ହେଲା? କଣ ଭୂତ ସ୍ୱପ୍ନ ଦେଖିଲୁ ନା କଣ? ମାମା, ମାମା, ମୁଁ ଚୋର। ସେଦିନ ତମ ରୋଷେଇ ଘରୁ ମୁଁ ହିଁ ଚୋରି କରିଥିଲି ଆଉ ବାବାଙ୍କ ନାଁ ଦେଇଥିଲି। ଆଉ ମାମା, କାଲି ବି ସେ ଆଲମାରିରୁ ମୁଁ ଟଙ୍କା ଚୋରି କରିଥିଲି ଆଉ ମିକୁ ନାଁ ଦେଇଥିଲି। ମାମା, ମତେ କ୍ଷମା କରିଦିଅ ମାମା।
ଆଉ କାଳୁ କାଉର ମଧ୍ୟ ସେତେବେଳକୁ ନିଦ ଭାଙ୍ଗି ଯାଇଥାଏ।
ଗୋରୀ, ଚୋରି କରିବା ବହୁତ ଖରାପ କଥା। ମତେ ଯେତେବେଳେ ଏ କଥା ଜଣା ପଡ଼ିଲା, ମୁଁ ଏତେବେଳକୁ ବୁଢ଼ା ହେଇସାରିଲିଣି। ହେଲେ ଭାଗ୍ୟର କରାମତି ଦେଖ, ମୋ ପୁଅ ଏବେଠାରୁ ହିଁ ସେ ବିଷୟରେ ଜାଣିଗଲା।
ଆରେ ପୁଅ ଜଗୁ, ତୋ ପାଇଁ ମୁଁ ସେ ଚଢ଼େଇ ଝିଅର କେତେ ଅପମାନ କରିଛି। ମାମା, ମୁଁ କାଲି ସକାଳୁ ମିକୁ ପାଖରୁ ଯାଇକି କ୍ଷମା ମାଗିଦେବି।
ଆଉ ତା ପରଦିନ ସକାଳେ ଜଗୁ ମିକୁ ପାଇଁ ଗିଫ୍ଟ ନେଇ ତା ମା ସାଙ୍ଗରେ ଚଢ଼େଇ ଘରକୁ ଚାଲିଯାଏ।
ଚଢ଼େଇ, ମୋ ପୁଅ ଜଗୁ ତୋ ଝିଅ ମିକିକି କିଛି କହିବାକୁ ଚାହୁଁଛି। ମିକୁ, ମୋ ସାଙ୍ଗ, ମତେ ତୁ କ୍ଷମା କରିଦେ। ମୁଁ ମାମାକୁ ମିଛ କହିଥିଲି। ମୁଁ କହିଥିଲି କି ତୁ ସେ ଟଙ୍କା ଚୋରି କରିଛୁ। ମିକି, ଜଗୁ ଏବେ କଥା ଦେଇଛି, ସେ ଆଉ କେବେ ବି ଚୋରି କରିବନି।
ତାପରେ ଜଗୁ ଆଉ ମିକୁ ଦୁହେଁ ଦୁହେଁଙ୍କୁ କୁଣ୍ଢେଇ ପକାନ୍ତି। ମାମା ଚଢ଼େଇକୁ ନିଜ ଝିଅ ଉପରେ ବହୁତ ଗର୍ବ ଥାଏ, କାରଣ ତା ଝିଅ କେବେ ବି ମିଛ କହୁନଥାଏ। ସାଙ୍ଗମାନେ, ଆଜିର ପ୍ରଶ୍ନ, ଆପଣମାନେ ଏହାର ଉତ୍ତର କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ରହୁଛୁ, ଧନ୍ୟବାଦ।